ବର୍ତ୍ତମାନ ସରକାର ବ୍ୟାଙ୍କ ଡାକ ସେବାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ପଶ୍ଚିମ ଦିଗସ୍ଥିତ ଗୋବିନ୍ଦପୁର ଗ୍ରାମର ବହୁତ ପୁରୁଣା ଡାକଘରଟି ଅବହେଳିତ ଅବସ୍ଥାରେ। ବିଶେଷ କରି ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ ମଧ୍ୟ ଡାକ ସେବାର ବିନିଯୋଗ ଉପଲବ୍ଧ ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଜନସାଧାରଣ। ସୂଚନା ଥାଉକି, ବିଶେଷ ଦୁଃଖର କଥା ଯେ ଆଜକୁ ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ଲିଙ୍କ ଫେଲ୍ ରହିଛି। ଡାକଘର ଖୋଲିବା ସମୟ ଭିତରେ ଯେତେବେଳେ ଯାଇ ପଚାରିଲେ ଶୁଣିବାକୁ ମିଳିଥାଏ ଲିଙ୍କ ଫେଲ୍। ଜନସାଧାରଣଙ୍କ ଅସନ୍ତୋଷ ତୀବ୍ର ହେବା ସହ ପ୍ରଶ୍ନ ଉଠୁଛି, ଡାକଘର ରହିଛି କାହିଁକି? ଯଥାଶୀଘ୍ର ଉପରିସ୍ଥ ଅଧିକାରୀମାନେ ଉକ୍ତ ଡାକଘରଟିକୁ ସୁପରିଚାଳିତ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଏହି ଡାକଘର ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଜଣାଇବାକୁ ପ୍ରୟାସ କରିଛନ୍ତି।
ଶ୍ୟାମ କର, ଗୋବିନ୍ଦପୁର ଘର।
ହୁଁ।
ମୁଁ ଅଗଷ୍ଟ 1 ତାରିଖରୁ ଚାଲି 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 ଚାଲିକି ବନ୍ୟା ହେଇଗଲା। ଲିଙ୍କ ନାହିଁ, ଲିଙ୍କ ନାହିଁ, ଲିଙ୍କ ନାହିଁ। ଜଣେ ଲେଡ଼ି ପୋଷ୍ଟ ମାଷ୍ଟର ଥିଲେ, ହଁ, ସେ କହିଲେ ଲିଙ୍କ ନାହିଁ, ଲିଙ୍କ ନାହିଁ। ଚାଲି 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 ଡିପୋଜିଟ୍ କରିପାରୁନି। ଆସି ସେପ୍ଟେମ୍ବର 8 ତାରିଖ ହେଇଗଲା। ଯେତେବେଳେ ଆସିଲା ଲିଙ୍କ ନାହିଁ। ହଁ, ସାର୍ଙ୍କ ପଚାରିଲା, ସିଆଡ଼େ ତ ନାହିଁ, ଆମେ କ'ଣ କରିବୁ? ହଁ, ଏଇଭଳିଆ ଚାଲିଛି, ଆଉ କ'ଣ ଅଛି?
ଦେଢ଼ ମାସ ହେଇଗଲା।
ହଁ।
ମୁଁ ମନୋଜ କୁମାର ଦାସ ଦେସାଇ। ଆମ ଦଧିବାମନପୁର ପୋଷ୍ଟ ଅଫିସରେ ଜଣେ ଷ୍ଟାଫ୍ ଥିଲେ, ସେ ଆଜି 6 ମାସ ହେଲା କୁଆଡ଼େ ଟ୍ରାନ୍ସଫର୍ ହେଇଗଲେଣି। ତାଙ୍କ ବଦଳରେ ଜଣେ ଆଳିରୁ ଜଣେ ଷ୍ଟାଫ୍ ଅଛନ୍ତି। ଆମେ ଦେଖିନୁ ଧଳା କି କଳା କ'ଣ, ସେ ତାର କେବେ ଆସିଛନ୍ତି, କ'ଣ ଜଏନ୍ କରିଛନ୍ତି କେଉଁଦିନ, ଏପର୍ଯ୍ୟନ୍ତ ଆମର ସେବା ପାଇପାରୁନାହାନ୍ତି। ଦଧିବାମନପୁର ପୋଷ୍ଟ ଅଫିସ, ଗୋବିନ୍ଦପୁର ପୋଷ୍ଟ ଅଫିସ ଆସିଲା ବେଳକୁ ସେ କହୁଛନ୍ତି ନା ଆମର ଲିଙ୍କ ନାହିଁ, କିଛି ସେବା ଆମେ ଯୋଗାଇ ଦେଇପାରିବୁ ନାହିଁ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେତେ ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ।
ଅଭିମନ୍ୟୁ ମଳିକ।
କ'ଣ ହେଇଥିଲା ଏଠି? କ'ଣ ପାଇଁ ଆସିଥିଲେ ପୋଷ୍ଟ ଅଫିସ?
ATM card ପାଇଁ ଆସିଥିଲି।
ହୁଁ, କ'ଣ ହେଲା? ଅସୁବିଧା କ'ଣ ହେଇଛି?
ଅସୁବିଧା କିଛି ନାହିଁ। ଆସିଲେ ସେ ପୋଷ୍ଟ ପିଅନ ଯିଏ କହିଲେ ଗାଁକୁ ଯାଇଛି, ମାନେ ସାଇଟିକି ଯାଇଛି କାମ ତାପରେ ଲିଙ୍କ ନାହିଁ, ଲେଖା ବୋର୍ଡ଼ ଲେଖା ହେଇ ଥୁଆ ହେଇଛି।
ଗାଁକୁ ଯାଇଛି। କ'ଣ ଲିଙ୍କ ନାହିଁ ପା ଦେଢ଼ ମାସ ହେଲା।
ପୋଷ୍ଟ ମାଷ୍ଟର ଶୋଇଛି।
ଲିଙ୍କ ନାହିଁ। ପୋଷ୍ଟ ଶୋଇଛି।
ହଁ, ଗୋଟେ ଅଖା ପକେଇ ପୋଷ୍ଟ ମାଷ୍ଟର ଶୋଇଛି।
ମାନେ ଶୋଇ। ହୁଁ।
ମିଶ୍ର, ଘର ଗୋବିନ୍ଦପୁର।
ହଁ, କ'ଣ ପାଇଁ ଏଠି ଆସିଥିଲେ?
ପୋଷ୍ଟାଲ ଆଜି ନୁହଁ, ଆଜିକି 8 ଦିନ, 8 10 ଥର ମୁଁ ଆସିଲିଣି।
ହୁଁ।
ଗୋଟେ ଝିଅର ସୁକନ୍ୟା ଖୋଲିବି ବୋଲି 2 ମାସ ହେଲାଣି ଏଠି ଲିଙ୍କ ନାହିଁ।
ହୁଁ।
ଯୋଉ ସବୁଦିନ ଆସୁଛୁ, ସବୁଦିନ ଫେରିକି ଯାଉଛୁ। ଏଇଠି ଦେଖନ୍ତୁ,
ମୁହଁ ସିଧା କର, ମୁହଁ ବନେଇ
ଏଇଠି ଲେଖା ହେଇଛି ଲିଙ୍କ ଫେଲ୍।
ହୁଁ।
7609।
ଏ ଜାଗାରେ ଲିଙ୍କ ନାହିଁ।
କେତେ ମାସ ନା କେତେ ଦିନ, କେତେ ଲିଙ୍କ ହେଲାଣି? କେବେଠୁ ନାହିଁ?
ଆଜିକି 2 ମାସ ପାଖାପାଖି, ମାନେ 57ରୁ 60 ଦିନ ହେଇଗଲାଣି, ଏ ଜାଗାରେ ଲିଙ୍କ ନାହିଁ।
ଲିଙ୍କ ନାହିଁ। ହୁଁ, ସାର୍ କ'ଣ କହୁଛନ୍ତି?
ପ୍ରଶାସନକୁ ସାର୍ଙ୍କୁ ବାରମ୍ବାର ଜଣେଇବା, ସାର୍ କହୁଛନ୍ତି ଆମେ ଉପରକୁ ଜଣେଇଛୁ, ଉପରୁ ଏଯାଏଁ କିଛି ଖବର ଦେଇନାହାନ୍ତି, ଉପରୁ କିଛି ଆସିନି, ଏବେ ଆମର ସଜଡ଼ା ହେଇନି, ଚାଲିଛି କାମ।
ହୁଁ।
ଏମିତି ସେଇଭଳିଆ ବାରମ୍ବାର ବାରମ୍ବାର ଆଣିକି ଆମକୁ ମାନେ ଡିପୋଜିଟ୍ ନା କରିପାରୁଛୁ ନା ୱିଡ୍ରାଲ୍ କରିପାରୁଛୁ ନା କିଛି, ବହୁତ ଆମେ ହଇରାଣ ହେଉଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।